ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଜୁନ୍ ମାସର ଜ୍ଞାନକେନ୍ଦ୍ରର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଆମ ମୟୂରଭଞ୍ଜ ଜିଲ୍ଲାରେ ଆମର ମେ ମାସରେ ମଧ୍ୟ ଆମକୁ 1000 ଦିନର ଗୁରୁତ୍ୱ ସବଜେକ୍ଟ ଦିଆହେଇଥିଲା, ସେ ଉପରେ ଆମେ ବୈଠକ କରିଥିଲେ ଏବଂ ଜୁନ୍ ମାସରେ ମଧ୍ୟ ଆମକୁ 1000 ଦିନର ଯେଉଁ ସବଜେକ୍ଟ, ସେ ସବଜେକ୍ଟ ଅଛି, ଆମେ ଗାଇଡ଼ଲାଇନ୍ରେ ଦେଖିଲେ। ତ ଏହି ସବଜେକ୍ଟ ଉପରେ ହିଁ ମୁଁ ମୋର ବୈଠକର ବିବରଣୀଟା ଲେଖିଛି ଏବଂ ଏହା ଉପରେ ହିଁ ମୁଁ ମୋର ବୈଠକ ବି କରିଛି। ତ ଚାଲନ୍ତୁ ତାହେଲେ ଆମେ ବୈଠକର ବିବରଣୀଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଅଦ୍ୟତା 16/6/2026 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ର ବଡ଼ଭୁଣ୍ଡୁଠାରେ ମହିଳା ପରିଦର୍ଶିକାଙ୍କ ସଭାପତିତ୍ୱରେ ଜୁନ୍ ମାସର ବିଷୟ 1000 ଦିନର ଗୁରୁତ୍ୱ ଉପରେ ପ୍ରଶିକ୍ଷଣ କରାଗଲା। ଏହି ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ଆଲୋଚ୍ୟ ବିଷୟ 1000 ଦିନର ଗୁରୁତ୍ୱ। ପ୍ରଥମ 1000 ଦିନ ବୋଲି କୁହାଯାଏ ଗର୍ଭଧାରଣର ଦିନଠାରୁ ଶିଶୁର 2 ବର୍ଷ ପର୍ଯ୍ୟନ୍ତ ସମୟକୁ। ଏହି ସମୟ ଶିଶୁର ଶାରୀରିକ ବୃହତ ଓ ସୂକ୍ଷ୍ମ ଗତିବିଧି, ବୁଦ୍ଧିମତ୍ତା, ଭାବନାତ୍ମକ ଓ ସାମାଜିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ 1000 ଦିନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗର୍ଭାବସ୍ଥାର 270 ଦିନ ଓ ଶିଶୁର ଜନ୍ମର 2 ବର୍ଷ ହେବା ପର୍ଯ୍ୟନ୍ତ 730 ଦିନକୁ ବୁଝାଏ। ଶିଶୁ ମସ୍ତିଷ୍କର 80% ବିକାଶ ପ୍ରଥମ 2 ବର୍ଷ ମଧ୍ୟରେ ହୁଏ। 270 ଦିନ ଗର୍ଭାବସ୍ଥାରେ ଶିଶୁର ଯତ୍ନ। ଗର୍ଭାବସ୍ଥାରେ ମାଆର ସ୍ୱାସ୍ଥ୍ୟ ଓ ଯତ୍ନ ହିଁ ଗର୍ଭସ୍ଥ ଶିଶୁର ସୁସ୍ଥ ବିକାଶର ଆଧାର ଅଟେ। ଏହି ସମୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୁଏ। ଏହି ସମୟରେ ଶିଶୁର ଶରୀର ଆକାର ନିଏ, ମସ୍ତିଷ୍କ ବିକାଶ ହୁଏ, ସ୍ନାୟୁ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୁଏ। ତେଣୁ ଗର୍ଭବତୀ ମା ଗର୍ଭବତୀ ଅଛନ୍ତି ଜାଣି ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଇବା, ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁସାରେ ଟିଡି ଟୀକା ନେବା, ଗର୍ଭାବସ୍ଥାରେ ନିୟମିତ ANC କରାଇବା, ପ୍ରତ୍ୟେକ ମାସ ରକ୍ତଚାପ, ଓଜନ, ହେମୋଗ୍ଲୋବିନ୍ ଓ ଶିଶୁର ଅବସ୍ଥିତ ଯାଞ୍ଚ କରିବା, IFA ବଟିକା ଓ କାଲସିୟମ୍ ବଟିକା ନିୟମିତ ଖାଇବା, ପୁଷ୍ଟିଯୁକ୍ତ ଖାଦ୍ୟ ଗ୍ରହଣ କରିବା, ସବୁଜ ପନିପରିବା, ଫଳ, ଡାଲି, ଦୁଧ, ଅଣ୍ଡା, ମାଛ ଆଦି ଖାଇବା, ଅତ୍ୟଧିକ ଶାରୀରିକ ପରିଶ୍ରମ ଏଡ଼ାଇବା, ପ୍ରତିଦିନ ପର୍ଯ୍ୟାପ୍ତ ବିଶ୍ରାମ ନେବା, ଚିନ୍ତା ଓ ମାନସିକ ଚାପରୁ ଦୂରେ ରହିବା। 2 କିଲୋଗ୍ରାମ ହିସାବରେ ଗର୍ଭବତୀର ଓଜନ ବଢ଼ିବା ନିଶ୍ଚିତ କରନ୍ତୁ। ଆନୁଷ୍ଠାନିକ ପ୍ରସବ ନିମନ୍ତେ ପ୍ରସ୍ତୁତ ରହିବା। 730 ଦିନ ଜନ୍ମରୁ 2 ବର୍ଷ ଶିଶୁର ଯତ୍ନ। ଜନ୍ମରୁ 2 ବର୍ଷ ବୟସର ଶିଶୁର ଶାରୀରିକ, ମାନସିକ ଓ ବୁଦ୍ଧିଗତ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଜନ୍ମ ପରେ 1 ଘଣ୍ଟା ମଧ୍ୟରେ ସ୍ତନପାନ ଆରମ୍ଭ କରନ୍ତୁ। ପ୍ରଥମ 6 ମାସ କେବଳ ମାଆର କ୍ଷୀର ଦିଅନ୍ତୁ। 6 ମାସ ପରେ ସ୍ତନପାନ ସହିତ ପୂରକ ଖାଦ୍ୟ ଆରମ୍ଭ କରନ୍ତୁ। ଶିଶୁକୁ ବିବିଧ ପ୍ରକାର ଖାଦ୍ୟ ଦିଅନ୍ତୁ। ସମସ୍ତ ଟୀକା ସଠିକ୍ ସମୟରେ ଦିଅନ୍ତୁ। ଶିଶୁର ଓଜନ ଓ ବୃଦ୍ଧି ନିୟମିତ ଯାଞ୍ଚ କରନ୍ତୁ। ଶିଶୁକୁ ଆଦ୍ୟ ଉଦ୍ଦୀପନା ଦେଇ ଶିଶୁ ସହ କଥାବାର୍ତ୍ତା କରନ୍ତୁ। ଖେଳ, ଗୀତ ଓ ଗପ ମାଧ୍ୟମରେ ଶିଖିବାର ସୁଯୋଗ ଦେବା, ସ୍ନେହ, ଭଲ ପାଇବା ଓ ସୁରକ୍ଷିତ ପରିବେଶ ଦିଅନ୍ତୁ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଠିକ୍ ପୋଷଣ, ସ୍ୱାସ୍ଥ୍ୟ ସେବା, ସ୍ନେହପୂର୍ଣ୍ଣ ଯତ୍ନ ଦେଲେ ତାହାର ସର୍ବାଙ୍ଗୀନ ବିକାଶ ସୁନିଶ୍ଚିତ ହୁଏ। ଆଜିର ପ୍ରଶିକ୍ଷଣ ଶିବିରରେ ଯାହା ଆଲୋଚନା କରାଗଲା, ତାହା ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀମାନଙ୍କୁ ନେଇ ବୈଠକ କରି 1000 ଦିନର ଗୁରୁତ୍ୱ ବିଷୟରେ ସଚେତନ କରିବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।